ଏଠି କ'ଣ କରୁଛ? ଏଠି ମୋ ସହ ଦେଖା କରିବାଟା କେତେ ବିପଜ୍ଜନକ, ତମେ ସେ କଥା ବୁଝିପାରୁଛ ନା ନାହିଁ? ଯଦି ଏଠି ଆମକୁ କିଏ ଦେଖିଦେଲା ନା, କଥାବାର୍ତ୍ତା ନାହିଁ, ସିଧା ଧୁଲେଇ ଆରମ୍ଭ ହେଇଯିବ। ମନେ ପକାଅ, ତମେ ଯେତେବେଳେ ତାନ୍ତ୍ରିକ ହେଇକି ଆସିଥିଲ ଆଉ ତମ ଦାଢ଼ି ଖସି ଯାଇଥିଲା, ସେତେବେଳେ ଅମର କେମିତି ତମ ବେକକୁ ଧରିଥିଲା। ସେତେବେଳେ ତମ ବେଳା ଭଲ ଥିଲା ଯେ ଧୁଲେଇ ଆରମ୍ଭ ହେବା ଆଗରୁ ତମେ ସେଠୁ ଖସି ଯାଇଥିଲ। ଆଉ ଏବେ ଯଦି ପୁଣି ଆମକୁ ସେ ଦେଖିଦେବ ନା, ତାହେଲେ ଆଉ ତମର ରକ୍ଷା ନାହିଁ।
ଥାଉ, ସେତିକି ଥାଉ। ମୋତେ ମନେ ପକେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି।
ଆରେ ଆରେ ଚିକୁ, ମୁଁ ତ ଏମିତି ମଜାକରେ କହିଲି, ତମେ କ'ଣ ସତ ଭାବିକି ରାଗିଗଲ?
ତମ ଭାଇ ମୋତେ ବାଡ଼େଇବାଟା ତମ ପାଇଁ ମଜା କଥା ନାଇଁ? ମୋତେ ଆଉ ଗୋଟେ କଥା କହିଲ, ସେ ଘଟଣା ପରେ ତମେ ମୋତେ ଦେଖା କରିବା ପାଇଁ କ'ଣ ପାଇଁ ଆସିଲନି?
ରେଷ୍ଟୁରାଣ୍ଟରେ ସକାଳୁ ରାତି ଯାଏ ଏତେ ଭିଡ଼ ରହୁଥିଲା ଯେ ମୋତେ ତ ନିଶ୍ୱାସ ମାରିବାକୁ ଟାଇମ୍ ନଥିଲା, ଆଉ ମୁଁ ତମକୁ କ'ଣ ଦେଖା କରିଥାନ୍ତି?
ଥରେ ଚିନ୍ତା କରିଛ ମୁଁ ଏବେ କେଉଁ ଅବସ୍ଥାରେ ଅଛି? ତମେ ନ ପଚାରିଲେ ବି ମୁଁ ଆଜି ତମକୁ କହିବି, କାହିଁକିନା ତମକୁ କହିବିନି ତ ଆଉ କାହାକୁ କହିବି? ଜାଣିଛ ମୋ ଅବସ୍ଥା ଏବେ ବହୁତ ଖରାପ।
ସରି ଚିକୁ, ହେଲେ ମୋତେ ବିଶ୍ୱାସ କର, ଏସବୁ ମୁଁ କେବଳ ଆମ ଦି ଜଣଙ୍କ ପାଇଁ ହିଁ କରୁଛି। ଆମ ଦି ଜଣଙ୍କ ଭବିଷ୍ୟତ ନିରାପଦ ରହୁ, ବାସ୍ ସେଇଥିପାଇଁ।
ତମେ ଯାହା କହୁଛ ମୁଁ ବୁଝୁଛି ଯେ, କିନ୍ତୁ
ଏମାନେ ଏବେ ଫେରୁଛନ୍ତି, ଏତେ ରାତିରେ ଏମାନେ କୁଆଡ଼େ ଯାଇଥିଲେ? ଚିକୁ, ତମେ ଏବେଠୁ ଜଲ୍ଦି ପଳାଅ। ହଁ, ଅନ୍ଧାରରେ ଦେଖିକି ଯିବ। ଯାଅ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ଏମାନେ ବାହାରେ ଥିଲେ, ତାମାନେ ଘରେ କେବଳ ଅମର ଥିଲା।
ଏ ବଦମାସଟା ନିହାତି। କୁଆଡ଼େ ଗଲା ଏ ରୋଷେଇଆ, କେତେବେଳେ ଆସିବ? ଘର ଲୋକ ଆସିବା ଆଗରୁ ଜିନିଷ ଗୁଡ଼ା ତିଆରି ହେଇଯାଇଥିଲେ କଥାଟା ଭିତରେ ଭିତରେ ରହିଯାଇନଥାନ୍ତା। ଇଏ ତ ଏତେ ଡେରି କଲାଣି, ଆଉ କ'ଣଟା ହବ? ଆରେ ଇଏ ତ ଆସିଗଲେ ବୋଧେ।
ଭାଇ, ସେ ନୂଆ ରୋଷେଇଆ ଯେମିତି ଆମ ରୋଷେଇ ଘରେ ନ ପଶିପାରୁ, ଆମକୁ ତା ବ୍ୟବସ୍ଥା କରିବାକୁ ପଡ଼ିବ।
କାହିଁ ସେ ଲୋକଟା ତ ଏଠି ଦେଖାଯାଉନି। ହଉ ଆସ, ଆଗ ଦେଖିବା ଏବେ ଚାଲିଛି କ'ଣ। ବାପା, କ'ଣ ହେଇଛି?
ହୁଁ।
ଅମର କିଏ?
ମୁଁ ଅମର। କ'ଣ ହେଇଛି?
ଆରେ ଭାଇ, ଛାଡ଼ ଛାଡ଼।
ଆରେ ଇଏ କ'ଣ କରୁଛ? ଆରେ
ଛାଡ଼ ଛାଡ଼।
ତୁ ଗୋଟେ ଠକ। ଏଠି ହୋଟେଲ ଖୋଲି ଲୋକମାନଙ୍କୁ ବିଷ ଖୁଆଉଛୁ। ତୁ ଗୋଟେ ଖୁନି।
କାଲି ମୋ ପିଲାମାନଙ୍କୁ ନେଇ ମୁଁ ଏଠିକି ଖାଇବାକୁ ଆସିଥିଲି। ଏଠିକାର ଖାଇବା ଖାଇ ତାଙ୍କର ଫୁଡ ପଏଜନ ହେଇଯାଇଛି। ବର୍ତ୍ତମାନ ହସ୍ପିଟାଲରେ ଦିଟା ଯାକ ପିଲା ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି।
ବନ୍ଦ କରେ ବାଜେ କଥା, ଏମିତି ହେଇପାରିବନି।
ହେଇଛି, ଏଠି ଖାଇକି ଯିବା ପରଠାରୁ ମୋ ଭାଇର ଝାଡ଼ା ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଭଲ ହୋଇନାହିଁ।
ହଁ, ମୋ ଝିଅକୁ ଡାଇରିଆ ହେଇଯାଇଛି। ବାନ୍ତି କରି କରି ପିଲାଟା ଶେଜ ଧରି ପକେଇଛି।
ରୁହ। ତମ ରେଷ୍ଟୁରାଣ୍ଟ ନାଁରେ ବହୁତ କମ୍ପ୍ଲେନ୍, ମୁଁ ଆକୁ ସିଲ୍ କରିବାକୁ ଆସିଛି।
ସାର୍ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଏମାନେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ୟା ଭିତରେ ନିଶ୍ଚୟ ଅଲଗା କିଛି କାରଣ ଅଛି। କାହିଁକିନା ସାର୍, ଆମ ରେଷ୍ଟୁରାଣ୍ଟ ଆମେ ଘରୋଇ ଖାଇବା ସର୍ଭ କରୁଛୁ, ଏଥିରେ କାହାର ପେଟ କାହିଁକି ଖରାପ ହେବ? ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ।
ସାର୍, ମୋତେ ଲାଗୁଛି ୟା ଭିତରେ କିଛି ନା କିଛି କନଫ୍ୟୁଜନ୍ ଅଛି। ହେଇପାରେ ପେଟ ଖରାପ ଗୋଟେ ସଂଯୋଗ। ପେଟ ଖରାପ କୌଣସି କାରଣରୁ ହେଇପାରେ, ଖାଦ୍ୟ ତା ଭିତରେ ଗୋଟେ କାରଣ, କିନ୍ତୁ ହେଇପାରେ ଖାଦ୍ୟ ପାଇଁ ନୁହଁ, ବାହାରେ ସବୁ ଦୂଷିତ ପାଣି ଯୋଗୁଁ ଏମିତି ପେଟ ଖରାପ ହେଇଥାଇପାରେ। ଆକ୍ଚୁଆଲି ବର୍ତ୍ତମାନ ସିଜନଟା ତ ସେଇଆ ଚାଲିଛି ନା।
ଥାଉ, ମୋତେ ଆଉ ପାଠ ପଢ଼ାନ୍ତୁନି। ମୁଁ ତୁମ ରେଷ୍ଟୁରାଣ୍ଟ ସିଲ୍ କରିବି। ଆଉ ଛିଡ଼ା ହେଇ ରହିଲେ କ'ଣ ପାଇଁ? ଚାଲନ୍ତୁ, ସମସ୍ତେ ବାହାରକୁ ଚାଲନ୍ତୁ।
ହେ ଭଗବାନ, ମୁଁ କେତେ ସ୍ୱପ୍ନ ଦେଖିଥିଲି, ସେ ସବୁ କିଛି ଆଜି ପାଣି ଫୋଟକା ପରି ମିଳେଇଗଲା ଠାକୁରେ।
ଏ ନୋଟିସଟା ସେଠି ଲଗେଇ ଦିଅ।
ଆଉ ମୁଣ୍ଡରେ ହାତ ଦେଇ ବସିଲେ ଲାଭ କ'ଣ ହବ? ଯାହା ତ ହବାର ଥିଲା ହେଲାଣି, ଏଥର ଆଗକୁ କ'ଣ କରିବା ସେଇ କଥା ଭାବ।
ଯାହା ହବାର ଥିଲା ହେଇଗଲା, କ'ଣ ମନକୁ ମନ ହେଇଗଲା? ସମସ୍ତେ ମନା କରୁଛନ୍ତି, କିନ୍ତୁ ତମେ ଶୁଣିଲନି। ମୁଁ ବାରମ୍ବାର କହୁଛି ସେ ନୂଆ ରୋଷେଇଆ ବାବଦରେ ଟିକେ ବୁଝି ବିଚାରି କାମ କର, ତା ବିଷୟରେ ଭଲରେ ଜାଣ, କିନ୍ତୁ ନାଇଁ। ତମେ କ'ଣ କହିଲ ନା ସବୁ ଦାୟିତ୍ୱ ହେଉଛି ମୋର। କ'ଣ ଦାୟିତ୍ୱ ନେଲ ତମେ? ଶେଷରେ ରେଷ୍ଟୁରାଣ୍ଟ ସଟଡାଉନ୍ ହେଇଗଲା।
ଆରେ ବାପା, ତୁ କାହିଁ ସବୁବେଳେ ମୋ ଉପରେ ଗରଗର ହଉଛୁ କହିଲୁ? ତତେ ତ କହିଲି ସବୁ ଭୁଲ ହଉଛି ସେ ଲୋକର, ମୁଁ ସେ ଝାମେଲାରେ କୋଉଠି ବି ନାହିଁ, ତଥାପି ତୁ ମୋ କଥା ଶୁଣୁନୁ।
ତମେ ହିଁ ୟା ଭିତରେ ମୂଳରୁ ଅଛ। ମୋତେ ଲାଗୁଛି ତମେ ହିଁ ସବୁ ଜାଣିଶୁଣି କରିଛ।
ଦେଖ ବାବା, ଥଣ୍ଡା ମୁଣ୍ଡରେ ଟିକେ ଭାବ, କୋଉ ଲୋକଟା ତା ନିଜ ଜିନିଷଟାକୁ ବର୍ବାଦ କରିବ କହିଲୁ? ଆଉ ମୁଁ ଏମିତି କରିବି ବୋଲି ତୁ ଭାବୁଛୁ କେମିତି? ହଉ ଛାଡ଼ ସେ କଥା, ଶୁଣ, ଆଉ ଦୋଷ ଲଦାଲଦି ହେଇ କିଛି ଲାଭ ନାହିଁ। ଏ ସମସ୍ୟାର ସମାଧାନ କେମିତି ହବ ସେ କଥା ଚିନ୍ତା କର।
ଡାଡି, ଏତେ ଦିନ ପରେ ପରିବାର ସବୁ ଲୋକମାନେ ଏକ ମନ ହେଇକି ଗୋଟେ ଭଲ କାମ କରୁଥିଲେ, କିନ୍ତୁ ତମର ଗୋଟେ ଭୁଲ ପାଇଁ ସବୁ ବର୍ବାଦ ହେଇଗଲା।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଏସବୁ ପାଇଁ ଭୁଲ ମୋର
ନୁହେଁ ତ କ'ଣ? ତମର ପାଇଁ ସବୁ ବର୍ବାଦ ହେଲା। ତମର ସବୁ କାମ ଏମିତି ନା?
ଯଦି ଜାଣିଥିଲୁ ତୋ ବୋପାଟା ଏତେ ଅଯୋଗ୍ୟ, ତାହେଲେ ରୋଷେଇଆ ଖୋଜିବାର ଦାୟିତ୍ୱ ତୁ ନେଲୁନୁ, ମୁଁ କାହିଁ କଲି?
ଓହୋ, ଦୟାକରି ତମେ ଟିକେ ଚୁପ୍ ହେଲ।
ଓହୋ ଅମର, ତୁ ଟିକେ ଚୁପ୍ ହେଇ ବସିଲୁ। ମୁଁ କାହିଁ ଚୁପ୍ ହେବି ମ? ଡାଡି ତ ନିଜକୁ ମନକୁ ଗୋଟେ ବଡ଼ ବିଜନେସମ୍ୟାନ ଭାବିକି ଯାହାକୁ ନାହିଁ ତାକୁ ରୋଷେଇଆ କରିଦେଲେ। ଯାହା ବିଷୟରେ ଆମେ ଜାଣିନୁ, ଯାହାକୁ ଚିହ୍ନିନୁ, ସିଏ ଆସି ଆମ କିଚେନ ରୋଷେଇଆ ହେଇଗଲା ଗୋଟାଏ ଦିନରେ।
ଆମ ସବୁ ସ୍ୱପ୍ନ, ସବୁ ପରିଶ୍ରମକୁ ବର୍ବାଦ କରି ଚାଲିଗଲା।
ତାମାନେ ତୁ କ'ଣ କହୁଛୁ, ସବୁ ଭୁଲ ମୋର, ଯାହା ବି ଅସୁବିଧା ହେଇଛି ସବୁ ମୋ ପାଇଁ? ହଉ ରହ ତା ରହ। ନେ ମାର ମତେ, ଆରେ ମାର ମତେ, ଅନେଇଛୁ କ'ଣ? ତୋତେ କହିଲି ପୁରା ମାର, ମାର ମତେ, ମାର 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 ମତେ, ମାର ମତେ।
ଆରେ ଛାଡ଼।
ଆରେ ପୁରା ମାର ମତେ, ମାର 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 ମତେ।
ନା, ମୁଁ ଏମିତି ହେବାକୁ ଦେବିନି।
ମାର ମାର ମତେ।
ତମେ ୟା ଭିତରେ ପଶିବନି ପ୍ଲିଜ, ବହୁତ ହେଇଗଲା। ଏବେ ୟାଙ୍କୁ ଜବାବ ଦେବାକୁ ପଡ଼ିବ।
ଡାଡି ଏ ବିଷୟରେ କିଛି ବି ଜବାବ ଦେଇପାରିବେନି, କାହିଁକି ନା ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଖାଇବାରେ ସୋଡ଼ା ଆଉ ସେ ଭେଜାଲ ମସଲା ଆଉ ରଙ୍ଗ ଏସବୁ ମିଶେଇବା ପାଇଁ ସେ ରୋଷେଇଆକୁ ମୁଁ କହିଥିଲି।
ତମେ କହିଥିଲ?
ହଁ, ମୁଁ।
କିନ୍ତୁ କାହିଁକି?
ଆମ ବିଜନେସର ଅଧିକା ଲାଭ ମିଳିବା ଆଶାରେ।
ତିଥି, ତମେ ଅମର ସାମ୍ନାରେ ମିଛ କାହିଁ କହିଲ? ସେଠି ତମର ଉଚିତ ଥିଲା ତମେ ଅମରକୁ ସବୁ ସତ କଥା ଜଣେଇ ଦେଇପାରିଥାନ୍ତ।
ନାଇଁ ମଣ୍ଟୁ, ସେ କିଛି ବି କହିପାରିବନି। ପୁଅ ସାମ୍ନାରେ ବାପାର କୁକର୍ମ ବଖାଣିବାକୁ ତା ଜିଭ ଲେଉଟିବନି। ହେଲେ ମୁଁ ଆଉ ସହିପାରିବିନି। ମୁଁ ଏବେ ଯାଉଛି, ଅମର ସାମ୍ନାରେ ସବୁ ସତ କଥା କହିଦେବି।
ନାଇଁ ମମି, ମମି, ଆପଣ ସେମିତି କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମମି, ଆପଣ ତ ନିଜେ କହିଥିଲେ ନା, ଯଦି ଡାଡି ଏକଥାରେ ସାମିଲ ଅଛନ୍ତି ବୋଲି ଅମର ଜାଣିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହବ ବୋଲି।
ତା ବୋଲି ତାଙ୍କର ସବୁ କଳଙ୍କକୁ ନିଜ ମୁଣ୍ଡକୁ ନେଇ ତୁ ସ୍ୱାମୀ ହାତରେ ମାଡ଼ ଖାଇବୁ?
ତିଥି, ବୋଉ ଠିକ କଥା କହୁଛନ୍ତି। ତମର କିଛି ଦୋଷ ନଥାଇ ତମେ ନିଜକୁ ଦାୟୀ କରନି, ନାଇଁ ତ ଅମର ତମକୁ କେବେ ବି କ୍ଷମା କରିପାରିବେନି। ଆଉ ଏଇଟା ଜମା ବି ଠିକ କଥା ନୁହେଁ।
ଅପା, ମୁଁ ଏବେ ମୋ ବିଷୟରେ ଭାବୁନି, ମୁଁ କେବଳ ବାପ ପୁଅଙ୍କ ସମ୍ପର୍କ ବିଷୟରେ ଭାବୁଛି। ଅମର ଡାଡିଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି, ଆଉ ଏବେ ଯଦି ଡାଡିଙ୍କ ଉପରେ ତାଙ୍କ ଭରସା ତୁଟିଯିବ ତାହେଲେ ତାଙ୍କ ମନ ବହୁତ କଷ୍ଟ ହବ, ଆଉ ମୁଁ ସେଇଟା ଦେଖିପାରିବିନି। ତାଠୁ ଭଲ ସେ ମୋ ଉପରେ ରାଗ ସୁଝେଇକି ଶାନ୍ତ ହେଇଯାଆନ୍ତୁ, ଏଇଟା ଆମ ସମସ୍ତଙ୍କ ପାଇଁ ଭଲ।
ସରି ମା, ମୁଁ ସେ ରୋଷେଇଆ ବିଷୟରେ କିଛି ବି ଜାଣିନଥିଲି। ସେ ଏମିତି ଜାଲିଆତି କରିବ ବୋଲି ମୁଁ ଜମା ଜାଣିନଥିଲି। ମୁଁ ଖାଲି ଏତିକି ଜାଣିଥିଲି ଯେ ଏସବୁ ଖାଦ୍ୟରେ ମିଶିଲେ ଖାଦ୍ୟର ଟେଷ୍ଟ ବଢ଼ିବ, ତମ ରେଷ୍ଟୁରାଣ୍ଟର ଡିମାଣ୍ଡ ବଢ଼ିବ, ଆମେ ଲାଭବାନ ହେବା, ଏତିକି ମା। ତା ଛଡ଼ା ସେ ଲୋକ ବିଷୟରେ ମୁଁ କିଛି ବି ଜାଣିନଥିଲି।
ଥାଉ ବାପା, ଏସବୁ କେମିତି ହେଇଛି, କାହିଁକି ହେଇଛି ଆଉ କିଏ କରିଛି, ଏସବୁ ପ୍ରଶ୍ନର ଉତ୍ତର ଆମେ ପାଇସାରିଛୁ। ଦୟାକରି ଏ କୁମ୍ଭୀର କାନ୍ଦଣା ବନ୍ଦ କର।
ତତେ ସବୁ କୁମ୍ଭୀର କାନ୍ଦଣା ଭଳିଆ ଲାଗୁଛି ପୁଅ। ମୋର ଲୁହ ତତେ ଏଇଆ କହୁଛି ମୁଁ ତମ ସାମ୍ନାରେ ଆକ୍ଟିଂ କରୁଛି, ଅଭିନୟ? ନାଇଁ ରେ ବାବା, ମୁଁ କିଛି ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମାସକ ଭିତରେ ଆମେ 5 ଲକ୍ଷ ଟଙ୍କା କେମିତି ରୋଜଗାର କରିବା, ତିଥି ବାପାଙ୍କର ସର୍ତ୍ତ କେମିତି ପୂରଣ କରିବା। ଅନ୍ୟ କିଛି କଥା ମୋ ମନରେ ନଥିଲା ବାବା, ଏବେ ବି ନାହିଁ। ଏ ଭଗବାନ, ଏ ତୃତୀୟ ସର୍ତ୍ତଟା ଆମେ କେମିତି ପୂରଣ କରିବୁ? ଆମକୁ ବାଟ ଦେଖାଅ ପ୍ରଭୁ, ଆମକୁ ବାଟ ଦେଖାଅ।
କାହିଁକି ତିଥି, କାହିଁକି କାହିଁକି ତମେ ଏମିତି କଲ? କାହିଁକି କଲ ତମେ ଏମିତି? ତିଥି, ତମେ ୟା ଭିତରେ ପଶିବନି ପ୍ଲିଜ୍, ବହୁତ ହେଇଗଲା।
I'm sorry, Amar. I'm so sorry. ମିଛ କହିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା, କାହିଁକି ନା ସତ କଥା ଜାଣିଥିଲେ ବହୁତ ସାଂଘାତିକ ହେଇଯାଇଥାନ୍ତା।
ମୁଁ ତମ ଉପରକୁ ହାତ ଉଠେଇଲି, ମୁଁ ଏମିତି କେମିତି କରିପାରିଲି ମୁଁ ନିଜେ ବି ବିଶ୍ୱାସ କରିପାରୁନି। ପ୍ରକୃତରେ ଏସବୁ କେବଳ ତମରି ପାଇଁ ହିଁ ହେଇଛି, ଆଉ ତମେ ମୋତେ ବାଧ୍ୟ କଲ ତମ ଉପରକୁ ହାତ ଉଠେଇବା ପାଇଁ। ତମେ ମୋ ସାମର୍ଥ୍ୟ, ମୋ ପାରିବା ପଣିଆ ଉପରେ ସନ୍ଦେହ କଲ। ତମ ବାପାଙ୍କର ତୃତୀୟ ସର୍ତ୍ତ ମୁଁ ପୂରଣ କରିପାରିବି ବୋଲି ମୋ ଉପରେ ତୁମର ଭରସା ନଥିଲା ନା? ହଁ, ସାରା ଦୁନିଆ ମୋତେ ଭୁଲ ବୁଝିଲେ ବି ତମେ ମୋତେ ଠିକ୍ ବୁଝିବ ବୋଲି ମୋର ଯେଉଁ ଅଖଣ୍ଡ ବିଶ୍ୱାସ ଥିଲା ନା, କିନ୍ତୁ ତମେ ସେ ମୋ ବିଶ୍ୱାସକୁ ଭାଙ୍ଗି ରୁଚି ଚୁରମାର କରିଦେଲ, ଚୁରମାର କରିଦେଲ ଭାଙ୍ଗି ରୁଚି।
ମୁଁ ଜାଣିଛି ଅମର, ତମକୁ ବହୁତ କଷ୍ଟ ହେଇଥିବ, ହେଲେ ପରିସ୍ଥିତି ଏମିତି ଥିଲା ଯେ ମୁଁ ଯାହା ବି କରିଛି ଠିକ୍ କରିଛି। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ଅମର। ଡାଡିଙ୍କର ଆଉ ତମ ସମ୍ପର୍କ ଭାଙ୍ଗିଯାଉ ମୁଁ ସେଇଟା କେବେ ବି ଦେଖିପାରିବିନି। ମୁଁ ଜାଣିଛି ଅମର, ତମେ ଆଜି ନହେଲେ କାଲି ମତେ ନିଶ୍ଚୟ କ୍ଷମା କରିଦବ, ନିଶ୍ଚୟ କ୍ଷମା କରିଦବ।
ମୁଁ ତମଠୁ ଏମିତି ଆଶା କରିନଥିଲି ତିଥି, ଏମିତି ଆଶା କରିନଥିଲି।
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ଅମର, କିଛି ବି ଉପାୟ ନଥିଲା।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ
କେତେ ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।